ସୋସିଆଲ ମିଡିଆର ପ୍ରଭାବ, ନାଳ ଏବଂ ଆବର୍ଜନା ସଫା କଲା ମହାନଗର ନିଗମ। ବ୍ରହ୍ମପୁର ମହାନଗର ନିଗମ ୱାର୍ଡ ନମ୍ବର 25 ଏବଂ 26 ମଝିରେ ଥିବା ନୀଳକଣ୍ଠ ନଗର ପ୍ରଥମ ଗଳି ବାସିନ୍ଦା ସଫେଇ କାର୍ଯ୍ୟକୁ ନେଇ ବହୁବିଧ ଅସୁବିଧାର ସମ୍ମୁଖୀନ ହେଉଥିବା ଖବରଟି ସୋସିଆଲ ମିଡିଆରେ ପ୍ରସାର ଏବଂ ପ୍ରଚାର ହେବା ପରେ ମହାନଗର ନିଗମର କୁମ୍ଭକର୍ଣ୍ଣ ନିଦା ଭାଙ୍ଗିଛି। ବିଳମ୍ବରେ ହେଲେ ମଧ୍ୟ ମହାନଗର ନିଗମର ସଫେଇ ବିଭାଗୀୟ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଦିନ ଧରି ନାଳରେ ପଡ଼ି ରହିଥିବା ଆବର୍ଜନା ସଫା କରିଥିବା ଫଳରେ ନୀଳକଣ୍ଠ ନଗର ପ୍ରଥମ ଗଳିବାସୀ ଆଶ୍ୱସ୍ତ ପ୍ରକାଶ କରିବା ସହ ନିଗମ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ, ୱାର୍ଡ ନମ୍ବର 25 ଏବଂ 26 ମଝିରେ ଥିବା ନୀଳକଣ୍ଠ ନଗର ପ୍ରଥମ ଗଳି ପଛପଟ ଥିବା ନାଳଟି ଅନେକ ଦିନ ଧରି ସଫେଇ ହେଉନଥିବା ଫଳରେ କୁଢ଼ କୁଢ଼ ଅଳିଆ ଆବର୍ଜନା ସାଙ୍ଗକୁ ମାଟି ପୋତି ହୋଇ ନାଳର ଦୁର୍ଗନ୍ଧ ପାଣି ଘର ଭିତରେ ପଶୁଥିବା ଫଳରେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା 26 ନମ୍ବର କର୍ପୋରେଟରଙ୍କ ସହ ଯୋଗାଯୋଗ କରିବାରୁ ଏହି ୱାର୍ଡଟି ମୋ ୱାର୍ଡ ନୁହେଁ, 25 ନମ୍ବର ୱାର୍ଡ କର୍ପୋରେଟରଙ୍କ ସହ ସାକ୍ଷାତ କରିବାକୁ କହୁଥିଲେ। ସେ ବି ସେହି ପନ୍ଥା ଧରିଥିଲେ। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ବାସିନ୍ଦା ଅଭିଯୋଗ କରିଥିଲେ। ଏହାକୁ ନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ସୋସିଆଲ ମିଡିଆରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏଥିରେ ହସ୍ତକ୍ଷେପ କରି ମହାନଗର ନିଗମ ଡେପୁଟି କମିଶନର ଆଶୀର୍ବାଦ ପରିଡ଼ା ସଫେଇ କର୍ମଚାରୀଙ୍କୁ ଘଟଣାସ୍ଥଳକୁ ପଠାଇ ସଫେଇ କାର୍ଯ୍ୟ କରିଥିଲେ। ଉକ୍ତ କାର୍ଯ୍ୟ ହୋଇଥିବାରୁ ଅଞ୍ଚଳବାସୀ ଖୁସି ପ୍ରକଟ କରିବା ସହ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।